ପିଲାମାନେ, ଆଜିର ଅଧ୍ୟାୟକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଜନ୍ମଭୂମି କବିତାଟିକୁ ପଢ଼ି ଆଲୋଚନା କରିବା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଅର୍ଥାତ୍ ଜନନୀ ଓ ଜନ୍ମଭୂମି ସ୍ୱର୍ଗଠାରୁ ମଧ୍ୟ ବଡ଼। ଆମେ ଯେଉଁ ଦେଶରେ ଜନ୍ମଲାଭ କରିଛେ, ତାକୁ ଆମର ଜନ୍ମଭୂମି ବୋଲି କହିବା। ଜନ୍ମଭୂମି କବିତାଟିକୁ ବୁଝିବା ପୂର୍ବରୁ ଆମେ ପ୍ରଥମେ ଏହାର କବିଙ୍କ ବିଷୟରେ କିଛି ଜାଣିନେବା। ଏହି ଜନ୍ମଭୂମି କବିତାଟିର କବି ହେଉଛନ୍ତି କବି ପଦ୍ମଚରଣ ପଟ୍ଟନାୟକ। ସେ ଜଣେ ଜାତୀୟବାଦୀ କବି ଭାବରେ ସୁପରିଚିତ। ସତ୍ୟବାଦୀ ଯୁଗର ଅନ୍ୟତମ ଦାୟାଦ ଭାବରେ ମଧ୍ୟ ସେ ପରିଚିତ। ଏହି କବିଙ୍କର ଲେଖନୀ ନିଃସୃତ ପଦ୍ମପାଖୁଡ଼ା, ଆଶାମଞ୍ଜରୀ, ସୂର୍ଯ୍ୟମୁଖୀ, ସ୍ୱର୍ଣ୍ଣରେଣୁ ଆଦି କବିତା ପୁସ୍ତକ ଓଡ଼ିଆ କବିତା ଜଗତରେ ବେଶ ପ୍ରସିଦ୍ଧି ଲାଭ କରିଛି। ଜଣେ ଜୀବନୀ ପୁସ୍ତକ ଲେଖକ ଭାବରେ ମଧ୍ୟ ତାଙ୍କର ସୁନାମ ରହିଛି। Napoleon, Mahatma Gandhi, Martin Luther, Fakir Mohan ପ୍ରଭୃତିଙ୍କ ଜୀବନୀ ଗ୍ରନ୍ଥ ତାହାର ଜ୍ୱଳନ୍ତ ନିଦର୍ଶନ। ପଠିତ ଜନ୍ମଭୂମି କବିତାଟି କବିଙ୍କର ଅନ୍ୟତମ ପ୍ରସିଦ୍ଧ କବିତା। ଏଥିରେ ଜନ୍ମଭୂମି ପ୍ରତି ଥିବା ଆମର କର୍ତ୍ତବ୍ୟ ସମ୍ପର୍କରେ ଆଲୋକପାତ କରାଯାଇଛି। ପିଲାମାନେ, ଆମେ ବର୍ତ୍ତମାନ କବିତାଟିକୁ ଆବୃତ୍ତି କରିବା।
ଏ ଦେଶେ ଜନ୍ମିଛି ମୁହିଁ, ଅଛି ଯେଉଁ ଦେଶେ, ଯେ ଦେଶର ବାୟୁ ବହେ ନିଶ୍ୱାସେ ପ୍ରଶ୍ୱାସେ, ଯେ ଦେଶର ରବି ତାପ କିରଣ ଭିତରେ, ତୃଷା ମେଣ୍ଟେ ଯେ ଦେଶର ସ୍ନିଗ୍ଧ ସ୍ୱଚ୍ଛ ଜଳେ, ଯାର ଫଳ ଶସ୍ୟେ କରେ ଜୀବନ ଧାରଣ, ଯାର ବକ୍ଷେ ସଦା ସୁଖେ କରେ ବିଚରଣ, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ଯେ ଦେଶେ ଅଛନ୍ତି ମୋର ପ୍ରିୟ ପରିବାର, ଦୟାମୟ ପିତା ପୁଣି ଜନନୀ ମୋହର, ସ୍ନେହର ପିତୁଳା ଭାଇ ଭଉଣୀ ସକଳେ, ଶୋଭନ୍ତି ଫୁଟିଲା ଫୁଲ ପରି ମୋର ଘରେ। ଯେ ଦେଶେ ଖେଳର ସାଥୀ ପ୍ରିୟ ବନ୍ଧୁଗଣ, ସାଜି ରହିଛନ୍ତି ଯେହ୍ନେ ନନ୍ଦନ କାନନ, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ଯେ ଦେଶର ଗିରି ନଦୀ କେତେ ଶୋଭା ଧରେ, ଖଣି ମଧ୍ୟେ ଶୋଭେ ମଣି ମୁକୁତା ସାଗରେ, ଅସଂଖ୍ୟ ନକ୍ଷତ୍ର ଶୋଭେ ସୁନୀଳ ଆକାଶେ, ନବ ଜଳଧର ସଙ୍ଗେ ସୌଦାମିନୀ ଭାସେ। ଯେ ଦେଶ କାନନେ ଶୋଭେ କେତେ ତୋରା ଫୁଲ, କଳକଣ୍ଠେ ଗାଏ ଗୀତ ବିହଙ୍ଗମ କୂଳ, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ଯାର ଅନ୍ନ ଜଳ ଖାଇ ଶରୀର ଜୀବିତ, ଯାହା ନାମେ ଧରା ତଳେ ହୁଏ ପରିଚିତ, ଯାହାର ଗୌରବେ କେତେ ସୁଖର ଉଦୟ, ଯାହାର ପତନେ ହୁଏ ପତନ ନିଶ୍ଚୟ। ଦୂର ଦେଶେ ଥାଇ ଯାକୁ କରିଲେ ସ୍ମରଣ, ଘାଣ୍ଟି ହୁଏ ମନ ଦୁଃଖେ ଝୁରଇ ନୟନ। ତାହା ଲାଗି ଶରୀରର ରକ୍ତ ବିନ୍ଦୁ ଦାନ, ଯେ ନ କରେ କୃତଘ୍ନ ସେ ପଶୁର ସମାନ। ଖୋଲି ଦେଖ ଇତିହାସ କେତେ ମହାବୀର, ସ୍ୱଦେଶ ମଙ୍ଗଳେ ଦେଇ ଅଛନ୍ତି ଶରୀର। ନିଜ ସୁଖ ଶାନ୍ତି ଘର ପରିବାର ଭୁଲି, ଦ୍ୱାରେ ଦ୍ୱାରେ ବୁଲିଛନ୍ତି ଘେନି ଭିକ୍ଷା ଝୁଲି। ମୁଣ୍ଡ ଝାଳ ଗୋଡ଼େ ମାରି ଲୋକଙ୍କ ମଙ୍ଗଳେ, ଲେଖି ଯାଇଛନ୍ତି ନାମ ଅକ୍ଷୟ ଅକ୍ଷରେ। କାଳେ କାଳେ ଲୋକ ମୁଖ ଘୋଷେ ତାଙ୍କ ନାମ, ଧନ୍ୟ ତାଙ୍କ ପିତା ମାତା ଧନ୍ୟ ଜନ୍ମସ୍ଥାନ।
ପିଲାମାନେ, ତୁମେମାନେ ଏହି କବିତାଟିକୁ ବାରମ୍ବାର ଆବୃତ୍ତି କରିବ। ବର୍ତ୍ତମାନ ତୁମମାନଙ୍କ ପାଇଁ କିଛି ଅଭ୍ୟାସ ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ଜନ୍ମଭୂମି କବିତାର କବି କିଏ? ଉତ୍ତର, ଜନ୍ମଭୂମି କବିତାର କବି ହେଉଛନ୍ତି ପଦ୍ମଚରଣ ପଟ୍ଟନାୟକ। ଦ୍ୱିତୀୟ ପ୍ରଶ୍ନ, ପଦ୍ମଚରଣ ପଟ୍ଟନାୟକଙ୍କର ଦୁଇ ଗୋଟି ଗ୍ରନ୍ଥର ନାମ ଲେଖ। ଉତ୍ତର, କବି ପଦ୍ମଚରଣ ପଟ୍ଟନାୟକଙ୍କର ଦୁଇ ଖଣ୍ଡ ଗ୍ରନ୍ଥର ନାମ ହେଲା ପଦ୍ମ ପାଖୁଡ଼ା ଓ ଆଶା ମଞ୍ଜରୀ। ତୃତୀୟ ପ୍ରଶ୍ନ, ଆମେ ଯେଉଁ ଦେଶରେ ଜନ୍ମଲାଭ କରିଛୁ ତାକୁ କ'ଣ ବୋଲି କହିବା? ଉତ୍ତର, ଆମେ ଯେଉଁ ଦେଶରେ ଜନ୍ମଲାଭ କରିଛୁ ତାକୁ ଜନ୍ମଭୂମି ବୋଲି କହିବା। ଚତୁର୍ଥ ପ୍ରଶ୍ନ, କବି ପଦ୍ମଚରଣ ପଟ୍ଟନାୟକଙ୍କର ଅନ୍ୟାନ୍ୟ କବିତା ସଂଗ୍ରହ କରି ପଢ଼। ପଞ୍ଚମ ପ୍ରଶ୍ନ, ଜନ୍ମଭୂମି ସମ୍ପର୍କରେ ଅନ୍ୟ କବିମାନେ ଲେଖିଥିବା କବିତା ଗୁଡ଼ିକୁ ସଂଗ୍ରହ କରି ପଢ଼। ଷଷ୍ଠ ପ୍ରଶ୍ନ, ତଳେ ତୁମକୁ ଗୋଟିଏ ଚିତ୍ର ଦିଆଯାଇଛି। ଏହି ଚିତ୍ରଟିକୁ ଦେଖି ତୁମେ ଗୋଟିଏ ଗପ କିମ୍ବା କବିତାଟିଏ ଲେଖ। ଧନ୍ୟବାଦ ପିଲାମାନେ।